ପ୍ରତ୍ୟେକଟି ତାଲାରେ ସାମାନ୍ୟ ଛୋଟ କଣା ରହିଛି କ'ଣ ପାଇଁ? ପୃଥିବୀର ରଙ୍ଗ ନୀଳ କ'ଣ ପାଇଁ? ଏଟିଏମ୍ର ପିନ୍କୋଡ଼୍ କେବଳ 4 ଅଙ୍କ ବିଶିଷ୍ଟ କ'ଣ ପାଇଁ? ସାପର ମୁଣ୍ଡକୁ ନଷ୍ଟ କରାଯାଇଥାଏ କ'ଣ ପାଇଁ? ଓକେର ଫୁଲ୍ ଫର୍ମ କ'ଣ? ହ୍ୟାଲୋ ଭାଇ, ନମସ୍କାର, ମୁଁ ବେଦଦୀପ୍ତି। ଆପଣମାନଙ୍କ ମନରେ ଯଦି ଏଭଳି ଇଣ୍ଟରେଷ୍ଟିଂ ପ୍ରଶ୍ନ ଉଙ୍କି ମାରୁଛି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ। ଫ୍ୟାକ୍ଟ ନମ୍ବର 1, ଆପଣମାନେ ଗୋଟିଏ ଜିନିଷ ନୋଟିସ୍ କରିଥିବେ, ଆପଣମାନେ କୌଣସି ସ୍ଥାନକୁ ଗଲାବେଳେ ଘରେ ତାଲା ପକାଇ ଯାଇଥାନ୍ତି, ସେ ତାଲାରେ ଗୋଟିଏ ଛୋଟ କଣା ରହିଥାଏ। ଆପଣମାନେ ଯଦି ମାର୍କ କରିନାହାନ୍ତି, ତେବେ ଆଜି ନିଶ୍ଚିତ ଦେଖନ୍ତୁ। କିଛି ଲୋକଙ୍କ ମନରେ ପ୍ରଶ୍ନ ଉଠିଥାଏ, ଏଇ ଛୋଟ କଣା ରହିଛି କାହିଁକି? ଆପଣମାନେ ଯେତେବେଳେ ତାଲା ପକାଇଥାନ୍ତି, ସେହି ତାଲା ବାହାର ପଟୁ ହିଁ ପଡ଼ିଥାଏ। ଆପଣମାନଙ୍କ ଘରେ କିମ୍ବା ଦୋକାନରେ କିମ୍ବା ଗ୍ୟାରେଜରେ ଯେଉଁଠି ବି ତାଲା ପକାଇଥାନ୍ତି, ତା ବାହାର ପଟେ ହିଁ ପକାଇଥାନ୍ତି। ଅଧିକ ମାତ୍ରାରେ ବର୍ଷା ହେବା ଫଳରେ ଏହି ତାଲା ଭିତରେ ପାଣି ପଶିଯିବାର ଅଧିକ ମାତ୍ରାରେ ଚାନ୍ସ ଥାଏ। ତାଲା ମଧ୍ୟରେ ପାଣି ପଶିଗଲେ ଏହି ଛୋଟ କଣା ମାଧ୍ୟମରେ ବାହାରକୁ ବାହାରି ଆସେ। ଆପଣମାନେ ଗୋଟିଏ ତାଲାକୁ ଅନେକ ଦିନ ନ ଖୋଲିଲେ ତାହା ଜାମ୍ ହୋଇଯାଏ, ଫଳରେ ଖୋଲିବା କଷ୍ଟକର ହୋଇଉଠେ। ସେହି ଛୋଟ ହୋଲରେ କିଛି ମାତ୍ରାରେ ନଡ଼ିଆ ତେଲ ପକାଇଦେଲେ ତାହା ସହଜରେ ଖୋଲି ଯାଇଥାଏ। ଫ୍ୟାକ୍ଟ ନମ୍ବର 2, ଆପଣମାନେ ଜାଣିଥିବେ, ଆମେ ସାଧାରଣ ପୃଥିବୀକୁ ଦେଖିଲେ ନୀଳ ଦେଖାଯାଇଥାଏ, କାରଣ ପୃଥିବୀର 70 ଭାଗରୁ ଅଧିକ ରହିଛି ଜଳଭାଗ ଏବଂ 30 ଭାଗରୁ କମ୍ ରହିଛି ସ୍ଥଳଭାଗ। ସେହି 70 ଭାଗରୁ 60 ଭାଗ ରହିଛି ସମୁଦ୍ର ଜଳ ଏବଂ 10 ଭାଗ ରହିଛି ମଧୁର ଜଳ। ସାଧାରଣ ସମୁଦ୍ରର ରଙ୍ଗ ନୀଳ ହୋଇଥାଏ, ତେଣୁ ଅଧିକ ମାତ୍ରାରେ ସମୁଦ୍ର ଜଳ ଥିବାରୁ ଆମକୁ ସମୁଦ୍ର ନୀଳ ଦେଖାଯାଇଥାଏ। ଫ୍ୟାକ୍ଟ ନମ୍ବର 3, କ'ଣ ଆପଣମାନେ ଜାଣିଛନ୍ତି କି ଆମ ଆଖି କେତେ ମେଗାପିକ୍ସେଲ? ଆମ ଆଖି ହେଉଛି ଦୁନିଆରେ ସବୁଠାରୁ ଭଲ କ୍ୟାମେରା। ଯଦି ଆମେ ଆମ ଆଖିକୁ ପିକ୍ସେଲରେ ତୁଳନା କରିବା ବା କ୍ୟାମେରା ସହିତ ତୁଳନା କରିବା, ତେବେ ଆମ ଆଖି 506 ମେଗାପିକ୍ସେଲରୁ ବି ଅଧିକ ମାତ୍ରାରେ ହୋଇଥାଏ। ଏହା ସହିତ ଆପଣମାନେ ଆଉ ଏକ ଭଲ କଥା ଜାଣି ରଖନ୍ତୁ, ଆମେ ଯେତେବେଳେ ଯେକୌଣସି ଜିନିଷ ଦେଖୁଛେ, ଆମ ଆଖି ତାହାକୁ ଓଲଟା ଦେଖିଥାଏ।
ଆପଣମାନେ ଏବେ ମୋତେ ପଚାରିବେ, ଆମ ଆଖି ଯଦି ଓଲଟା ଦେଖୁଛି, ତେବେ ଆମେ କିଭଳି ସିଧା ଦେଖିପାରୁଛେ?
ଯେତେବେଳେ ଆମେ ଆମ ଆଖିରେ କିଛି ଜିନିଷ ଦେଖୁଛେ, ସାଙ୍ଗେ ସାଙ୍ଗେ ଆମ ମାଇଣ୍ଡ ତାହାକୁ ସିଧା କରାଇ ଆମକୁ ଦେଖାଇଥାଏ। ଫ୍ୟାକ୍ଟ ନମ୍ବର 4, କ'ଣ ଆପଣମାନେ କେବେ ଭାବିଛନ୍ତି କି ଆମ ଏଟିଏମ୍ର ପିନ୍କୋଡ଼୍ କେବଳ 4 ଅଙ୍କ ବିଶିଷ୍ଟ କ'ଣ ପାଇଁ? ମୋବାଇଲ ନମ୍ବର 10 ଅଙ୍କ ବିଶିଷ୍ଟ ହେଲେ ମଧ୍ୟ ତାହାକୁ ଆମେ ଇଜିଲି ମନେ ରଖିପାରୁଛେ। ଯଦି ଆମ ଏଟିଏମ୍ର ପିନ୍କୋଡ଼୍ 4 ଅଙ୍କ ବିଶିଷ୍ଟରୁ ଅଧିକ ହୋଇଥାନ୍ତା, ତେବେ ଅଧିକ ସୁରକ୍ଷିତ ହୋଇପାରିଥାନ୍ତା ଆମ ଏଟିଏମ୍। ଯଦି ଏହି ବିଷୟରେ ଅଧିକ କଥା ଜାଣିବାକୁ ଚାହାନ୍ତି, ତେବେ ଆମକୁ 1965 ମସିହାକୁ ଫେରିଯିବାକୁ ହେବ। 1965 ମସିହାରେ ଯେତେବେଳେ ପ୍ରଥମେ ଏଟିଏମ୍ ଉଦ୍ଭାବନ ହୋଇଥିଲା, ଯିଏ ଏଟିଏମ୍ ଉଦ୍ଭାବକ ଥିଲେ, ସିଏ ପ୍ରଥମେ 6 ଅଙ୍କ ବିଶିଷ୍ଟ ପିନ୍କୋଡ଼୍ ରଖିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଏହି 6ଟି ପିନ୍କୁ ମନେ ରଖି ପାରୁନଥିଲେ। ସେତେବେଳେ ପରବର୍ତ୍ତୀ କାଳରେ 6 ଅଙ୍କ ବିଶିଷ୍ଟରୁ 4 ଅଙ୍କ ବିଶିଷ୍ଟ କରିଦେଇଥିଲେ। ଫ୍ୟାକ୍ଟ ନମ୍ବର 5, ଆପଣମାନେ କ'ଣ ଜାଣିଛନ୍ତି, ଆମେ ଯେତେବେଳେ ଯେକୌଣସି ସାପକୁ ମାରିଥାଉ, ସେତେବେଳେ ଲୋକମାନେ କହିଥାନ୍ତି କି ସେଇ ସାପର ମୁଣ୍ଡକୁ ନଷ୍ଟ କରିଦେବା ପାଇଁ, ନଚେତ୍ ପୋଡ଼ିଦେବା ପାଇଁ, କାରଣ ସେଇ ସାପର ଆଖିରେ ଆମ ଫଟୋ ଉଠାଇଥାଏ ବୋଲି ଲୋକମାନେ କହିଥାନ୍ତି। କିନ୍ତୁ ସାପ ଆମର କୌଣସି ଫଟୋ ଉଠାଇ ନଥାଏ ବା ଉଠାଇ ପାରେ ନାହିଁ। ଆମେ ସାପକୁ ମାରିବା ପରେ ସାପକୁ ଯେକୌଣସି ସ୍ଥାନରେ ଫୋପାଡ଼ି ଦେଇଥାଉ। ସାପ ମୃତ୍ୟୁବରଣ କଲା ପରେ ତାହା ମୁଣ୍ଡରେ ବିଷ ଅଧିକ ମାତ୍ରାରେ ରହିଥାଏ, ଯାହାଫଳରେ ସେହି ସାପକୁ କୁକୁର, ମାଙ୍କଡ଼, ଜୀବଜନ୍ତୁ ମାନେ ଖାଇଲେ ସେ ମଧ୍ୟ ମୃତ୍ୟୁବରଣ କରିବେ। ତେବେ ଲୋକମାନେ କହିଥାନ୍ତି କି ସାପର ମୁଣ୍ଡକୁ ନଷ୍ଟ କରିଦେବା ପାଇଁ। ଫ୍ୟାକ୍ଟ ନମ୍ବର 6, ଆପଣମାନେ ଏଇ କଥା ଜାଣିନଥିବେ, ବ୍ଲୁ ହ୍ୱେଲ୍ ଯେତେବେଳେ କମ୍ପନ କରିଥାଏ ବା ଚିଲେଇଥାଏ, ତାର ସେଇ ସାଉଣ୍ଡ 800 ମିଟର ଯାଏଁ ଶୁଣାଯାଇଥାଏ, କାରଣ ବ୍ଲୁ ହ୍ୱେଲ୍ର ଏହି ସାଉଣ୍ଡ 180 ଡେସିବେଲରୁ ବି ଅଧିକ ମାତ୍ରାରେ ହୋଇଥାଏ। ଫ୍ୟାକ୍ଟ ନମ୍ବର 7, ଆମେମାନେ ଯେକୌଣସି ଶୁଭ କାର୍ଯ୍ୟରେ ଗଲାବେଳେ କିମ୍ବା କିଛି ଏକ୍ଜାମ୍ ଦେବାକୁ ଗଲାବେଳେ ଘରେ ଆମକୁ ଚିନି ଦହି ଖାଇବାକୁ ଦେଇଥାନ୍ତି, କାରଣ ଆମେ ଦହି ଚିନି ଖାଇଲେ ତାହା ଆମ ପେଟ ଏବଂ ମୁଣ୍ଡ ଉଭୟ ଉପରେ କିଛି ପ୍ରଭାବ ପକାଇଥାଏ। ଏହି ପ୍ରଭାବ ଫଳରେ ଆମ ପେଟ ଏବଂ ମୁଣ୍ଡ ଥଣ୍ଡା ରହିଥାଏ, ଫଳରେ ଖରାପ ହୋଇନଥାଏ। ଦହି ଚିନି ଖାଇବା ଫଳରେ ଆମେ ଯେକୌଣସି ଶୁଭ କାମରେ ଗଲାବେଳେ ସେ ଶୁଭ କାମ ଠିକ୍ ଭାବରେ ହୋଇଥାଏ। ତେଣୁ ଆମେ କୌଣସି ଶୁଭ କାମରେ ଘରୁ ବାହାରିଲା ବେଳେ ଆମକୁ ଘରେ ଦହି ଚିନି ଖାଇବାକୁ ଦେଇଥାନ୍ତି। ଫ୍ୟାକ୍ଟ ନମ୍ବର 8, ଆମେ ସମସ୍ତେ ଆମ ମୋବାଇଲ ଫୋନକୁ ଚାର୍ଜରେ ବସାଇଥାଉ। ଆପଣମାନେ ଏଇ କଥା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ସବୁଦିନ ପ୍ରାୟ ମୋବାଇଲ ଫୋନକୁ ଚାର୍ଜରେ ବସାଇଥାଉ। ଯଦି ଆମେ ଇଲେକ୍ଟ୍ରିକ୍ ବିଲ୍କୁ କାଉଣ୍ଟ କରିବା, ତାହେଲେ ବର୍ଷକୁ 55ରୁ 60 ଟଙ୍କା ମଧ୍ୟରେ ଆସିଥାଏ। ଆମେ ଫୋନକୁ ବର୍ଷ ସାରା ଚାର୍ଜରେ ବସାଇଲେ ତାହେଲେ ବର୍ଷ ସାରା ଯାକ 55ରୁ 60 ଟଙ୍କା ମଧ୍ୟରେ ଖର୍ଚ୍ଚ ହୋଇଥାଏ। ଫ୍ୟାକ୍ଟ ନମ୍ବର 9, ଆପଣମାନେ ଯଦି ଏହି ଛୋଟ ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ଭିଡ଼ିଓ ପ୍ରଥମେ ଆପଣଙ୍କ ନିକଟକୁ ଆସିପାରିବ।
ଆମେ ଆମ ଡେଲି ଲାଇଫରେ ଓକେକୁ ଅଧିକ ମାତ୍ରାରେ ୟୁଜ୍ କରିଥାଉ। ଯିଏ ଯେତେ ବି ମୂର୍ଖ ହେଉନା କାହିଁକି, ଓକେ ୱାର୍ଡ଼ ୟୁଜ୍ କରିବା ତା ପାଇଁ ନର୍ମାଲ କଥା। ଆପଣମାନେ କ'ଣ ଜାଣିଛନ୍ତି ଓକେର ଫୁଲ୍ ଫର୍ମ କ'ଣ? ଓକେର ଫୁଲ୍ ଫର୍ମ ହେଉଛି ଅଲ୍ କରେକ୍ଟ। ଏବେ ଆପଣମାନେ କହିବେ କି ଏହା ତ ଏସିର ଫୁଲ୍ ଫର୍ମ, ବଟ୍ ଓକେର ଫୁଲ୍ ଫର୍ମ କ'ଣ? ଓକେର ଫୁଲ୍ ଫର୍ମ ହେଉଛି ଅଲ୍ କରେକ୍ଟ। ଆକ୍ଚୁଆଲି ଓକେ ବାହାରିବା ସମୟରେ ମିସ୍ ଫେଲ୍ ହୋଇ ଅଲ୍ କରେକ୍ଟ ହୋଇଯାଇଥିଲା। ଏହି ସମୟରେ ଅଲ୍ କରେକ୍ଟ ଜାଗାରେ ଓଲ୍ କରେକ୍ଟ ଫେମସ୍ ହୋଇଯାଇଥିଲା। ସେହି ଦିନଠାରୁ ଲୋକମାନେ ଏସିକୁ ଓକେ ୟୁଜ୍ କରିଥାନ୍ତି। ଫ୍ୟାକ୍ଟ ନମ୍ବର 10, ଆମେ ସମସ୍ତେ ଜାଣିଛନ୍ତି ଝିଅ ପିଲାମାନେ କିମ୍ବା ସ୍ତ୍ରୀ ଲୋକମାନେ କୌଣସି କଥାକୁ ନିଜ ପେଟରେ ଅଧିକ ସମୟ ରଖିପାରନ୍ତି ନାହିଁ। ପୁଅ ପିଲା କିମ୍ବା ପୁରୁଷ ଲୋକଙ୍କ ଠାରୁ ଅଧିକ ସମୟ ଝିଅ ପିଲା ବା ସ୍ତ୍ରୀ ଲୋକମାନେ ନିଜ ପେଟରେ ଗୁପ୍ତ କଥାକୁ ରଖିପାରନ୍ତି ନାହିଁ। ଏହା ଗୋଟିଏ ଏକ୍ଜାମରୁ ଜଣାପଡ଼ିଛି, କୌଣସି ଝିଅ ବା ସ୍ତ୍ରୀ ଲୋକମାନେ 48 ଘଣ୍ଟା 40 ମିନିଟରୁ ଅଧିକ ସମୟ କୌଣସି ଗୁପ୍ତ କଥାକୁ ନିଜ ପେଟରେ ରଖିପାରନ୍ତି ନାହିଁ। ସମୟ ବାହାର କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଧନ୍ୟବାଦ।